ବଡମ୍ବା ଟେନିସ ପଡିଆ ମଣ୍ଡପରେ ଅନ୍ତର୍ଜାତୀୟ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବଡମ୍ବାର ନବନିର୍ବାଚିତ ବିଧାୟକ ବିଜୟ କୁମାର ଦଳବେହେରା ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର 2014ର ଯେଉଁ ପ୍ରୟାସ ଆନ୍ତର୍ଜାତିକ ଯୋଗ ଦିବସ, ଏ ଉପଲକ୍ଷେ ଆଜି ବଡ଼ମ୍ବା ପଞ୍ଚାୟତ ସମିତି ତାର ଆନୁକୂଲ୍ୟରେ ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ ଏଠି ପାଳନ ହେଇଛି। ଏବଂ ଯୋଗ ଦିବସର ଯେଉଁ ବାର୍ତ୍ତା ଆମେ ଶପଥ ଗ୍ରହଣ କରିଛନ୍ତି, ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଯୋଗର ଉପକାରିତା ଏବଂ ସବୁଦିନ କିଭଳି ଭାବରେ ସମସ୍ତେ ଏଥିରୁ ଉପକୃତ ହେବେ। ଯୋଗ କରିବା ଦ୍ୱାରା ଶରୀର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ ଆଧ୍ୟାତ୍ମିକ ପରିବେଶ ଏବଂ ସମସ୍ତ କିଭଳି ଭାବରେ ଆଗକୁ ଯିବେ। ଗୋଟେ ଶରୀର ପାଇଁ ସୁସ୍ଥ ନିରୋଗ ରହିବା ଦରକାର ଶରୀର, ସେଥିପାଇଁ ଯୋଗର ନିହାତି ଆବଶ୍ୟକ। ସେଥିପାଇଁ ଆଜି ପଞ୍ଚାୟତ ସମିତିରେ ଇଏ ହେଇଛି ଏବଂ ବାର୍ତ୍ତା ଦିଆହେଇଛି। ଆଗାମୀ ଦିନରେ ମଧ୍ୟ ଆକୁ କିଭଳି ଭାବରେ ଆୱାରନେସ୍ କରାଯିବ ଏ ଉପରେ ପଦକ୍ଷେପ ନେବା ପାଇଁ।
ବଡମ୍ବା ପଞ୍ଚାୟତ ସମିତି ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ମଣ୍ଡଳ ଉନ୍ନୟନ ଅଧିକାରୀ ରମେଶ ଜେନା, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ପୂର୍ବତନ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର ଆନ୍ତର୍ଜାତିକ ଯୋଗ ଦିବସ ଯେଉଁ 2024ରେ ଆମେ ଆଜି ପାଳନ କଲୁ, ବ୍ଲକ ସ୍ତରୀୟ ପାଳନରେ ଆଜି ଆମର ଏଠି ବୈକୁଣ୍ଠ ସଦନରେ ଆମର ଏଠି ଆଜି ଯୋଗର ବିଭିନ୍ନ ଆସନ ସବୁ ଦେଖେଇଲୁ। ପାଖାପାଖି 200 ଲୋକ ଆମ ପାଖରେ ଆଜି ଉପସ୍ଥିତ ହେଇଛନ୍ତି ଏବଂ ସମସ୍ତେ ଆଜି ଯୋଗ ଦ୍ୱାରା କେମିତି ଅନୁପ୍ରାଣିତ ହେବେ ସମସ୍ତଙ୍କୁ ଆମେ ବୁଝେଇ ଦେଲୁ। ଏଥିରେ ମାନ୍ୟବର ବିଧାୟକ ସାର୍, ଆମର ବ୍ଲକର ଚେୟାରମ୍ୟାନ୍, ଉପାଧ୍ୟକ୍ଷା ମ୍ୟାଡ଼ାମ, ସମସ୍ତ ଅତିଥି, ବରେଣ୍ୟ ଅତିଥି ସମସ୍ତେ ଆସିଥିଲେ ଏବଂ ସମସ୍ତେ ମିଶିକି ଆମେ ଯୋଗ କଲୁ। ସେଥିରେ ଶପଥ ପାଠରେ ଆମେ ସମସ୍ତଙ୍କୁ କହିଲୁ ଯେ ଆମେ ସମସ୍ତେ ଯେଉଁଟା ଆମେ ପଢ଼ିଲୁ ସମସ୍ତେ ସେଇଥିରେ ଶପଥ ନେଲେ। ସକାଳୁ ସମସ୍ତେ ଯୋଗକୁ ଆମ ଜୀବନରେ ଡେଲି ହିଁ ଆମେ ତାକୁ ପାଳନ କରିବା। ଆମେ ନିରୋଗ ରହିବା ପାଇଁ ଏଇଟା ହେଉଛି ଗୋଟିଏ ମାଧ୍ୟମ। ଆଧୁନିକ ଜୀବନଶୈଳୀରେ ଯେମିତି ଆମର ରୋଗ ଏବଂ ଲୋକମାନେ ବିଭିନ୍ନ ପୀଡ଼ିତ ହେଉଛନ୍ତି, ସେଥିରୁ ରକ୍ଷା ପାଇବା ପାଇଁ ଯୋଗ ହିଁ ଏକ ମାଧ୍ୟମ ବୋଲି ସମସ୍ତଙ୍କୁ ବୁଝେଇଲୁ ଏବଂ ଶପଥ ପାଠ କରିକି ଛାଡ଼ିଲୁ। ନିଶ୍ଚିତ ଆମେ ଆୱାରନେସ୍ କରେଇବୁ ଏବଂ ଆଜି ତ ସବୁ ପଞ୍ଚାୟତରେ ଚାଲିଛି, 38ଟା ପଞ୍ଚାୟତ ଆମର ଅଛି, ସବୁ ପଞ୍ଚାୟତରେ ଆମେ କରିଛୁ ଏବଂ ଆକ୍ଚୁଆଲି ସବୁ ସ୍କୁଲରେ ବି ଆଜି ହେଉଛି। ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ବି ବିଭିନ୍ନ ସଂସ୍ଥାରେ ବି ସେମାନେ କରୁଛନ୍ତି ଏବଂ ଆହୁରି ବହୁଳ ପ୍ରଚାର ଏବଂ ପ୍ରସାର ବି କରିବୁ ଆମର ଯେଉଁ ରହିଛି 38ଟା ପଞ୍ଚାୟତ।
ଆଜି ଆନ୍ତର୍ଜାତିକ ଯୋଗ ଦିବସ କେବଳ ଆଜି ବଡ଼ମ୍ବା ପଞ୍ଚାୟତ ସମିତିରେ ପାଳନ ହେଉଛି ତା ନୁହେଁ, ସମଗ୍ର ଭାରତବର୍ଷରେ ବିଶ୍ୱର 191ଟି ଦେଶରେ ଏ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି। ଏ ଯୋଗ ଦିବସରେ ବଡ଼ମ୍ବାର ମାନ୍ୟବର ବିଧାୟକ, ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ସାଂସଦଙ୍କ ପ୍ରତିନିଧି ମହୋଦୟ ଏବଂ ଭାଇସ୍ ଚେୟାରମ୍ୟାନ୍ଠୁ ଆରମ୍ଭ କରି ସବୁ ଜନପ୍ରତିନିଧି ଏବଂ ଯୋଗରେ ଯେଉଁମାନେ ଭାଗ ନେଇଥିବା ସମସ୍ତ ଭାଇମାନେ ଉପସ୍ଥିତ ଥିଲେ। ଅତି ସୁନ୍ଦର ଭାବରେ ଯୋଗ କାର୍ଯ୍ୟକ୍ରମଟି ଆଜି ଏଠି ଅନୁଷ୍ଠିତ ହୋଇଥିଲା। ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ଭାରତ ଏଭଳି ଏକ ଦେଶ, ଇଏ ହେଉଛି ମୁନି ଋଷିଙ୍କର ଦେଶ। ଏଠି ଯୋଗ ବହୁ ପ୍ରାଚୀନ କାଳରୁ ଅଛି। ଯୋଗ ଦ୍ୱାରା ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ମଣିଷର ଶକ୍ତି, ଇନ୍ଦ୍ରିୟ ସବୁ ବୃଦ୍ଧି ପାଇଥାଏ। ଏ ଯୋଗ ନିହାତି ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ଅପରିହାର୍ଯ୍ୟ। ଯୋଗ ଦ୍ୱାରା ଆମେ ମୁକ୍ତି ପାଇପାରିବା, ଆମେ ଶାରୀରିକ ଆମର ସୁସ୍ଥ ରହିପାରିବ, ମାନସିକ ଚେତନାରେ ଆମର ବୃଦ୍ଧି ଘଟିବ।
ଏହି ପରିପ୍ରେକ୍ଷୀରେ ପ୍ରାୟ 200ରୁ ଅଧିକ ନାଗରିକ ଯୋଗରେ ସାମିଲ ହୋଇଥିଲେ। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ମାନସିକ ଶାନ୍ତି ମିଳିଥାଏ ବୋଲି ବିଧାୟକ ଶ୍ରୀ ଦଳବେହେରା ସମସ୍ତ ନାଗରିକଙ୍କୁ ସଚେତନ କରାଇଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.